ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଚାଲନ୍ତୁ ଶିଖିବା କାର୍ରେ ଆମେ କେମିତି ୟୁଟ୍ୟୁବ୍ ଚଲେଇବା। ନର୍ମାଲ୍ କାର୍ ରନିଂ କଣ୍ଡିସନରେ ଆମର ୟୁଟ୍ୟୁବ୍ ଚାଲିବ। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖିବା, ଏଇଟା ହେଉଛି ମୋ ମୋବାଇଲ ଗୋଟେ ମୋଟୋର। ଏଥିରେ ଆଣ୍ଡ୍ରଏଡ଼୍ ଭର୍ସନ୍ କ'ଣ ଚାଲିଛି। ଏଥିରେ ଯିବା ପାଇଁ ଫାର୍ଷ୍ଟ ସେଟିଂକୁ ଯିବା, ଏବାଉଟ୍ ଫୋନ୍। ଏବାଉଟ୍ ଫୋନ୍ରେ ଡିଭାଇସ୍ ଡିଟେଲ୍ସ ଦେଖନ୍ତୁ, ଏଥିରେ ଚାଲିଛି ମୋର 14, ଠିକ୍ ଅଛି, ସରି 15 ଚାଲିଛି। ଏଇଟା କୌଣସି ବି ଆଣ୍ଡ୍ରଏଡ଼୍ ମୋବାଇଲ୍ ହେଇପାରେ, କିଛି ସେମିତି ଇଏ ନାହିଁ ଯେ ଆଣ୍ଡ୍ରଏଡ଼୍ ଏଇ ଭର୍ସନ୍ ହେଲେ ଚଳିବ ନହେଲେ ନାହିଁ, ସେମିତି କିଛି ନାହିଁ, ସବୁ ଆଣ୍ଡ୍ରଏଡ଼୍ ମୋବାଇଲ୍ ହେଇପାରେ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା। ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ହେଲେ ଗୁଗଲ୍ କ୍ରୋମ୍କୁ ଯିବା। କ୍ରୋମ୍କୁ ଯାଇକି ବର୍ତ୍ତମାନ ଏଠି ଗୋଟେ ୱେବସାଇଟ୍ ଟାଇପ୍ କରିବା। ସେ ୱେବସାଇଟ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଏଇ ୱେବସାଇଟ୍ରେ ମିଳିବ ସେ ଆପ୍ଲିକେସନ୍, ଯାହାର ନାଁ ହେଲା ଫର୍ମାର ଅଟୋ। ଫର୍ମାର ଅଟୋ ଡାଉନଲୋଡ଼୍ କରିବା ପାଇଁ ତାଙ୍କୁ କିଛି ଚାର୍ଜେସ୍ ଦେବାକୁ ପଡ଼ିବ, 910 ଟଙ୍କା। ଏଟାକୁ ଦେଲେ ସେମାନେ ଆମକୁ ଆପ୍ଲିକେସନ୍ ଦେବେ। ସେ ପଇସା ଦେବା ପାଇଁ ପୂର୍ବରୁ ଫାଷ୍ଟ ଆମକୁ ଗୋଟେ ଇମେଲ୍ ID ଦରକାର, ଯେଉଁଟାକି ଆମ ୟୁଟ୍ୟୁବ୍ର ଚାଲିଛି। ଇମେଲ୍ ID ଡେସ୍କ୍ରିପସନ୍ରେ ଲେଖିବା। ତାପରେ ନେକ୍ସଟ ସପୋର୍ଟ, ତାପରେ ଏଥିରେ ତାଙ୍କୁ ପେମେଣ୍ଟ କରିବା। ପେମେଣ୍ଟ କରିବା ପାଇଁ ଓନ୍ଲି ଆମ କାର୍ଡ଼ ଡିଟେଲ୍ସ ଦେବାକୁ ପଡ଼ିବ। ତାପରେ ବର୍ତ୍ତମାନ ଏଠି ମୁଁ କାର୍ଡ଼ ଡିଟେଲ୍ସ ଦେଉଛି। ଦେନ୍ କାର୍ଡ଼ଟା ଫିଲ୍ କଲା ପରେ ବର୍ତ୍ତମାନ ପେମେଣ୍ଟ, ବର୍ତ୍ତମାନ ନେକ୍ସଟ ଦେଖିବା ଆଜି କେମିତି କ'ଣ ହେଉଛି, ଆଣ୍ଡ୍ରଏଡ଼୍ ଅଟୋରେ ୟୁଟ୍ୟୁବ୍ ଚାଲୁଛି କି ନାହିଁ, ଆଉ ଏଇଟା କେତେ ଦୂର ପସିବଲ୍ ହେଇପାରୁଛି। ଠିକ୍ ଅଛି, ବର୍ତ୍ତମାନ ଆସିଗଲା। OTP fill କଲା ପରେ ଠିକ୍ ଅଛି, ପେମେଣ୍ଟ ସକ୍ସେସଫୁଲ୍ ହେଇଯାଇଛି। 2ରୁ 3 ଘଣ୍ଟା ପରେ ମୋତେ ଗୋଟେ ମେଲ୍ ଆସିଲା। ଏଇ ମେଲ୍ରେ ତାଙ୍କର ଲିଙ୍କ୍ ଅଛି। ଏ ଲିଙ୍କ୍ରୁ ବର୍ତ୍ତମାନ ଯେଉଁ ଫର୍ମାଟ୍ ଆପ୍ ମିଡ଼ିଆର ଡାଉନଲୋଡ଼୍ ଫାଇଲ୍ ମିଳିଗଲା। ବର୍ତ୍ତମାନ ଏଠି ମୋତେ ଡାଉନଲୋଡ଼୍ କରିଦେଇଛି। ଡାଉନଲୋଡ଼୍ କଲା ପରେ ତା'ର ଏ ମୋବାଇଲ୍ ଇଣ୍ଟରଫେସ୍ଟା ଏଇଆ। ବର୍ତ୍ତମାନ ଦେଖିବା ଏଇଟା ଗାଡ଼ିରେ କେତେ ଦୂର ସପୋର୍ଟ କରୁଛି। ଠିକ୍ ଅଛି, ଚାଲନ୍ତୁ ଗାଡ଼ିକି ଯିବା। ଠିକ୍ ଅଛି, ଆମେ ଗାଡ଼ିକି ଆସିଗଲେ। ଗାଡ଼ିରେ ବର୍ତ୍ତମାନ ମୋବାଇଲ କନେକ୍ଟ କରିଦେବା ଆଣ୍ଡ୍ରଏଡ଼୍ ଅଟୋ ସହିତ, ୱାୟାରଲେସ୍ ଯେହେତୁ ମୋର ଅଛି। କନେକ୍ଟ, ଠିକ୍ ଅଛି, ବର୍ତ୍ତମାନ କନେକ୍ଟ ହେଇଗଲା। ଓକେ, ଦେନ୍ ଏଇଟା ଦେଖନ୍ତୁ, ଏଇଠି ତା ଆପ୍ଲିକେସନ୍ ଅଛି ୟୁଟ୍ୟୁବ୍। ୟୁଟ୍ୟୁବ୍ ବାସ୍ ଏଟା ଚାଲୁଛି ୟୁଟ୍ୟୁବ୍ ଏଥିରେ। ଏଇଭଳିଆ ପ୍ରୋସିଜର୍ ସେମିତି କିଛି ହାର୍ଡ଼ ନଥିଲା। ବାସ୍ 910 ଟଙ୍କା ତାଙ୍କୁ ଗୋଟେ ପେମେଣ୍ଟ କରିବାକୁ ପଡ଼ିବ। ଏଥିରେ ଗାଡ଼ି ବର୍ତ୍ତମାନ ପ୍ଲେ ହେଉଛି, କିନ୍ତୁ ଏଇଟା ଟିକେ ବହୁତ ସ୍ଲୋ ହେଉଛି। ଠିକ୍ ଅଛି, କିଛି କଥା ନାହିଁ। ଦେଖିବା ବର୍ତ୍ତମାନ ଗାଡ଼ିରେ ଏବେ ତ ଠିକ୍ଠାକ୍ ଚାଲୁଛି, ଭଲ୍ୟୁମ୍ ବି ସାଉଣ୍ଡ ଠିକ୍ଠାକ୍ ଅଛି। ମୁଁ ଏଥିପାଇଁ ସାଉଣ୍ଡ ଦେଇପାରୁନି କାହିଁକିନା ୟୁଟ୍ୟୁବରେ କପିରାଇଟ୍ ପଳେଇ ଆସିବ। ଠିକ୍ ଅଛି, ଚାଲନ୍ତୁ ଦେଖିବା ହ୍ୟାଣ୍ଡ ବ୍ରେକ୍ ଛାଡ଼ିଲା ପରେ ଚାଲୁଛି କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୋର ହ୍ୟାଣ୍ଡ ବ୍ରେକ୍ ଅନ୍ ଅଛି। ମୁଁ ବର୍ତ୍ତମାନ hand brake off, side by side ଦେଖାଉଛି ହ୍ୟାଣ୍ଡ ବ୍ରେକ୍ ସହିତ ୟୁଟ୍ୟୁବ୍ କେମିତି ଚାଲୁଛି କି ନାହିଁ। ଠିକ୍ ଅଛି, ବର୍ତ୍ତମାନ ଦେଖନ୍ତୁ ମୁଁ ହ୍ୟାଣ୍ଡ ବ୍ରେକ୍ ଅଫ୍ ହେଲା। ସେଇଠି ଦେଖନ୍ତୁ, ହ୍ୟାଣ୍ଡ ବ୍ରେକ୍ ଅଫ୍, ୟୁଟ୍ୟୁବ୍ play ହେଉଛି। ଏଟା ଗୋଟେ କେବଳ ନୋଟିଫିକେସନ୍ ହ୍ୟାଣ୍ଡ ବ୍ରେକ୍ର ନାହିଁ, ହ୍ୟାଣ୍ଡ ବ୍ରେକ୍ କାଢ଼ି ଦେଇଛି। 1 ନମ୍ବର ଗିୟର ଗାଡ଼ି ଅଛି। ଠିକ୍ ଅଛି, ଏଟା ୱାର୍କ କରୁଛି। ଓକେ, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।